ପେଗାସସ୍ ସ୍ପାଇୱେରକୁ ନେଇ ସଂସଦରେ ଝଡ଼। ମୌସୁମୀ ଅଧିବେଶନର ଅଷ୍ଟମ ଦିନରେ ମଧ୍ୟ ମୋବାଇଲରେ ଗୁଇନ୍ଦାଗିରିକୁ ନେଇ ହଙ୍ଗାମା ଜାରି ରହିଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ବେଳେ ବିରୋଧୀ ସଦସ୍ୟମାନେ ପେଗାସସ୍ ମାମଲାରେ ସ୍ୱତନ୍ତ୍ର ଆଲୋଚନା ଦାବି କରି ହଟ୍ଟଗୋଳ କରିଥିଲେ। ଉଭୟ ଲୋକସଭା, ରାଜ୍ୟସଭାକୁ ମୁଲତବୀ କରାଯାଇଥିଲା। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ ରାଜ୍ୟସଭାକୁ 11:30 ପର୍ଯ୍ୟନ୍ତ ଏବଂ ଲୋକସଭାକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ସମ୍ବୋଧନ ପରେ ହଙ୍ଗାମା ଆରମ୍ଭ ହୋଇଥିଲା। ହଙ୍ଗାମାକୁ ନେଇ ଲୋକସଭା ବାଚସ୍ପତି ସଂସଦର ଗାରିମା ବଜାୟ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଭଳି ଘଟଣା ଦୋହରାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଚସ୍ପତି କହିଛନ୍ତି। ସେହିପରି କାଗଜ ଫିଙ୍ଗିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବାଚସ୍ପତି। ବିରୋଧୀ କହିଲେ, ଆମକୁ କହିବାକୁ ଦିଆଯାଉନାହିଁ ସୁଯୋଗ। ପେଗାସସ୍ ସ୍ପାଇୱେରକୁ ନେଇ ସଂସଦରେ ଝଡ଼। ମୌସୁମୀ ଅଧିବେଶନର ଅଷ୍ଟମ ଦିନରେ ମଧ୍ୟ ମୋବାଇଲରେ ଗୁଇନ୍ଦାଗିରିକୁ ନେଇ ହଙ୍ଗାମା ଜାରି ରହିଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ବେଳେ ବିରୋଧୀ ସଦସ୍ୟମାନେ ପେଗାସସ୍ ମାମଲାରେ ସ୍ୱତନ୍ତ୍ର ଆଲୋଚନା ଦାବି କରି ହଟ୍ଟଗୋଳ କରିଥିଲେ। ଉଭୟ ଲୋକସଭା, ରାଜ୍ୟସଭାକୁ ମୁଲତବୀ କରାଯାଇଥିଲା। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ ରାଜ୍ୟସଭାକୁ 11:30 ପର୍ଯ୍ୟନ୍ତ ଏବଂ ଲୋକସଭାକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ସମ୍ବୋଧନ ପରେ ହଙ୍ଗାମା ଆରମ୍ଭ ହୋଇଥିଲା। ହଙ୍ଗାମାକୁ ନେଇ ଲୋକସଭା ବାଚସ୍ପତି ସଂସଦର ଗାରିମା ବଜାୟ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଭଳି ଘଟଣା ଦୋହରାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଚସ୍ପତି କହିଛନ୍ତି। ସେହିପରି କାଗଜ ଫିଙ୍ଗିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବାଚସ୍ପତି। ବିରୋଧୀ କହିଲେ, ଆମକୁ କହିବାକୁ ଦିଆଯାଉନାହିଁ ସୁଯୋଗ।